ସ୍ଥିତି ସଙ୍ଗୀନ। ଅଣାୟତ୍ତ ସିଏଏ ହିଂସା, ଗଲାଣି 20 ଜଣଙ୍କ ଜୀବନ, ଶତାଧିକ ଆହତ। ସମ୍ବେଦନଶୀଳ ଅଞ୍ଚଳରେ ବିଏସ୍ଏଫ୍ ଓ ପୋଲିସର ଫ୍ଲାଗ ମାର୍ଚ୍ଚ। ସେନା ମୁତୟନ ଦାବି କଲେ କେଜରିୱାଲ। ଗୃହ ମନ୍ତ୍ରାଳୟ କହିଲା ବର୍ତ୍ତମାନ ଦରକାର ନାହିଁ। ସୋନିଆଙ୍କ ଅଭିଯୋଗ, ହିଂସା ପଛରେ ଷଡ଼ଯନ୍ତ୍ର। ଚର୍ଚ୍ଚାରେ ମମତା ବାନାର୍ଜୀଙ୍କ ଚାରିଦିନିଆ ଓଡ଼ିଶା ଗସ୍ତ। କିଛି ସମୟ ପରେ ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା କାର୍ଯ୍ୟକ୍ରମ। 28 ତାରିଖରେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲ ବୈଠକରେ ଯୋଗ ଦେବେ ଦିଦି। ଅଷ୍ଟମ ଥର ବିଜେଡି ମଙ୍ଗ ଧରିଲେ ନବୀନ ପଟ୍ଟନାୟକ। ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ରାଜ୍ୟ କାର୍ଯ୍ୟକାରିଣୀରେ ନାଁ ଘୋଷଣା। 4.5 କୋଟି ଓଡ଼ିଆଙ୍କୁ ଧନ୍ୟବାଦ ଜଣାଇଲେ ନବୀନ। କହିଲେ, ଲୋକଙ୍କ ପାଇଁ ଜିତୁଛି, ସେମାନଙ୍କ ପାଇଁ ସେବା କରୁଛି। ରାଜସ୍ଥାନରେ ବୁନ୍ଦିରେ ନଦୀକୁ ଖସିଲା ବସ୍। 24 ଜଣଙ୍କ ମୃତ୍ୟୁ, 30ରୁ ଅଧିକ ଯାତ୍ରୀ ଆହତ। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା। ତେଲେଙ୍ଗାନାରେ ବନ୍ଧା ପଡ଼ିଛନ୍ତି 35 ଓଡ଼ିଆ ଶ୍ରମିକ। ଉଦ୍ଧାର ପାଇଁ ପଠାଇଲେ ଭିଡିଓ। ସମସ୍ତ ଶ୍ରମିକ ବରଗଡ଼ ପାଇକମାଲ ବ୍ଲକ ଯୋଗୀନ୍ଦ୍ରନାଥପୁର ଗାଁର। ଖାଇବା ପିଇବାକୁ ନ ଦେଇ ଠିକାଦାର ଅଟକ ରଖିଥିବା ଅଭିଯୋଗ। ଅଟକଙ୍କ ମଧ୍ୟରେ 11 ଶିଶୁ। ଏବଂ ଖେଲୋ ଇଣ୍ଡିଆ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଓଡ଼ିଶାକୁ ଦୁଇଟି ପଦକ ଦେଲେ କିଟ୍ ଛାତ୍ର। ତୀରନ୍ଦାଜରେ ରୌପ୍ୟ ଆଣିଲେ ରଣଜିତ ନାୟକ। ଭାରୋତ୍ତୋଳନରେ ବ୍ରୋଞ୍ଜ ପଦକ ଜିତିଲେ କୁମ୍ଭେଶ୍ୱର ମଲ୍ଲିକ। ରଗ୍ବିରେ ପ୍ରଥମ ମ୍ୟାଚ୍ ଜିତିଲେ କିଟ୍ର ପୁରୁଷ ଓ ମହିଳା ଦଳ।